ଭୁବନେଶ୍ୱରରେ ବେଦାନ୍ତ କମ୍ପାନୀ ମାଲିକଙ୍କୁ ବିରୋଧ।
Anil Agarwal go back, go back.
କଳା ପତାକା ଧରି ଆକ୍ରମଣ କଲେ ଆନ୍ଦୋଳନକାରୀ।
Go back, go back.
ଗାଡ଼ିକୁ ଅଟକାଇବା ସହ କଳା ପତାକା ଉଡ଼ାଇଲେ। ଭୁବନେଶ୍ୱରରେ ଚଲାଇ ଦେଲେ ନାହିଁ ବେଦାନ୍ତ ମାଲିକଙ୍କୁ।
Go back. Anil Agarwal go back, go back. Anil Agarwal go back, go back.
ବେଦାନ୍ତ ମାଲିକ ଅନିଲ ଅଗ୍ରୱାଲଙ୍କୁ ବିରୋଧ। ହାଏ ହାଏ କହି ବିଲକୁଲ ଛାଡ଼ିଲେ ନାହିଁ। କଳା ପତାକା ଧରି ରାସ୍ତା ଉପରକୁ ମାଡ଼ିଗଲେ। ରାସ୍ତା ଉପରେ ଜଳିଲା ବେଦାନ୍ତକୁ ବିରୋଧର ବହ୍ନି। ଭୟରେ ଥରିଲେ ବେଦାନ୍ତ ମାଲିକ। ପୋଲିସ ଅଟକାଇ ଦେଲେ, ନହେଲେ କ'ଣ ଯେ ହୋଇଥାନ୍ତା କହିହେବ ନାହିଁ। ବେଦାନ୍ତର ମାଲିକଙ୍କୁ ରାସ୍ତାକୁ ଟାଣି ଆଣିଥାନ୍ତେ ଆନ୍ଦୋଳନକାରୀ।
Go back. Anil Agarwal go back, go back. Anil Agarwal go back, go back.
ହଁ ଆଜ୍ଞା, ବେଦାନ୍ତ ଏମିତି ଏକ କମ୍ପାନୀ ଯିଏ ଓଡ଼ିଶାର ଅନେକ ଅଞ୍ଚଳକୁ ଖାଇଗଲାଣି। ଜଙ୍ଗଲ, ପାଣି, ପବନ ସବୁ ବେଦାନ୍ତ ପାଇଁ ଆଜି ବିଷ ପାଲଟି ଯାଇଛି। ପାହାଡ଼ ନଷ୍ଟ ହେଲାଣି, ନଦୀ ବିଷାକ୍ତ ପାଲଟି ଗଲାଣି, ପବନ ଏବେ ଅଙ୍ଗାରକାମ୍ଳରେ ପରିଣତ। ଜଣକ ପରେ ଜଣେ ମରିବାକୁ ଲାଗୁଛନ୍ତି କେବଳ ବେଦାନ୍ତ ପାଇଁ, ଯାହାକୁ ନେଇ ବେଦାନ୍ତ ମାଲିକ ଅନିଲ ଅଗ୍ରୱାଲଙ୍କୁ କଳା ପତାକା ଦେଖାଇ ବିରୋଧ କରାଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ଉପରେ ବେଦାନ୍ତ ମାଲିକଙ୍କୁ କେମିତି ଗୋଡ଼ାଇ ଗୋଡ଼ାଇ କଳା ପତାକା ପ୍ରଦର୍ଶନ କରାଯାଉଛି। ଅନେକ ଆନ୍ଦୋଳନକାରୀ କରୁଛନ୍ତି ପ୍ରତିବାଦ। ପୋଲିସ ପ୍ରଶାସନ ଆନ୍ଦୋଳନକାରୀମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି।
Go back, go back.
ଭୟଙ୍କର ଆନ୍ଦୋଳନ ହେବ ବେଦାନ୍ତ ବିରୁଦ୍ଧରେ। ବେଦାନ୍ତ ଜଙ୍ଗଲ ଜମି ଯାହା ନଷ୍ଟ କଲା, ଫ୍ୟାକ୍ଟ୍ରି ଏରିଆ ଭିତରେ ଯେଉଁ ଜଙ୍ଗଲ ଜମି ଥିଲା ତାକୁ ଠକିଥିଲା ସେ ଜଙ୍ଗଲ ଜମି ନାହିଁ ବୋଲିକରି। ଯେତେବେଳେ ସେଣ୍ଟ୍ରାଲ ଏମ୍ପାୱାର କମିଟି ଆସିଲେ, ଡକୁମେଣ୍ଟ ଚେକ୍ କଲେ, ଧରାପଡ଼ିଲା ସେ ଭିତରେ ଜଙ୍ଗଲ ଜମି ବି ଅଛି। ଜଙ୍ଗଲ ଜମି ଲୋକଙ୍କୁ ଚାଷ କରିବା ପାଇଁ 1 ଏକର ଜମି ସରକାର ଦେଇପାରୁନି। ଆଜି ଏମ୍ ରାମପୁର ଏରିଆରେ, କଳାହାଣ୍ଡି ଥୁଆମୂଳ ରାମପୁର ଏରିଆରେ, ଭବାନୀପାଟଣା ଆଖପାଖ ଅଞ୍ଚଳରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଚାଷ କରିବା ପାଇଁ, ବଞ୍ଚିବା ପାଇଁ, ଘର ଖଣ୍ଡେ କରିବା ପାଇଁ ଦିଆଯାଇପାରୁନି।
ସୂଚନା ମୁତାବିକ ଝାରସୁଗୁଡ଼ା ହେଉ କି କଳାହାଣ୍ଡି, ପୁରା ବିଷାକ୍ତ ପାଲଟି ଗଲାଣି। ବେଦାନ୍ତ ଯେଉଁଠିକୁ ଯାଉଛି ସେଠିକାର ପାହାଡ଼, ପାଣି, ପବନକୁ ପୁରା ବିଷାକ୍ତ କରି ପକାଉଛି। କଳାହାଣ୍ଡି ଏବଂ ଝାରସୁଗୁଡ଼ା ହେଉଛି ସେଥିରୁ ଅନ୍ୟତମ। କଳାହାଣ୍ଡି ଏବଂ ଝାରସୁଗୁଡ଼ା ଏବେ ବିଷାକ୍ତ ପାଲଟି ଗଲାଣି। ଓଡ଼ିଶା ପାଇଁ କ୍ୟାନ୍ସର ପାଲଟି ଗଲାଣି ବେଦାନ୍ତ। ତେବେ ଅନିଲ ଅଗ୍ରୱାଲ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେସବୁ ପୂରଣ ହୋଇନାହିଁ। ନା ନିରୀହ ବିସ୍ଥାପିତ ଆଦିବାସୀମାନଙ୍କୁ ତାଙ୍କ ମୂଲ୍ୟ ମିଳିଲା, ନା ସେମାନଙ୍କ ପରିବେଶ ଭଲ ରହିଲା। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଦିବାସୀମାନଙ୍କର ଉନ୍ନତି, ପିଲାମାନଙ୍କର ପାଠପଢ଼ାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାର ଭରଣ ପୋଷଣ କରିବା, କିଛି ବି ପ୍ରତିଶ୍ରୁତିକୁ ପୂରଣ କଲେ ନାହିଁ। ସବୁଥିରେ ବିଫଳ ହୋଇଗଲେ, ଯାହାକୁ ନେଇ ହୋଇଛି ବାରମ୍ବାର ପ୍ରତିବାଦ।
Go back, go back.
ବର୍ଷା ଦିନ ଆସିଲେ ବେଦାନ୍ତର ଅସଲ ଚିତ୍ର ସାମ୍ନାକୁ ଆସେ। କାରଣ ଆସ୍ ପଣ୍ଡରେ ଏତେ ପାଣି ଜମିଯାଏ ଯେ ତାହା ଭାଙ୍ଗି ଗାଁ ଗଣ୍ଡାର ପାଣି ସବୁକୁ ଖରାପ କରି ପକାଏ। ଲୋକେ ଆସ୍ ପଣ୍ଡର ପାଣି ପିଇ ମୃତ୍ୟୁର ସାମ୍ନା କରନ୍ତି। ଚାଷ ଜମିଗୁଡ଼ିକ ଆସ୍ ପଣ୍ଡର ପାଣି ପାଇଁ ପୁରା ନଷ୍ଟ ହୋଇଯାଏ। ଏନେଇ ଅନେକ ଅଭିଯୋଗ ହୋଇଛି, ହେଲେ ବଡ଼ ବଡ଼ିଆ ଲୋକ ନିରୀହ ଲୋକମାନଙ୍କର ଆନ୍ଦୋଳନକୁ ଟଙ୍କାର ପାୱାରରେ ଚାପି ଦିଅନ୍ତି। ଏନେଇ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଛି ସ୍ଥାନୀୟ ସାମାଜିକ ସଂଗଠନ ଡିଫାଇନ୍ କଳାହାଣ୍ଡି। ଲୋକଙ୍କ ସହ ଛିଡ଼ା ହୋଇଛି, ଆନ୍ଦୋଳନ କରିଛି। ତେବେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଉତ୍କର୍ଷ ଓଡ଼ିଶା, ଯେଉଁଥିରେ ଅନେକ ଶିଳ୍ପପତିମାନେ ଯୋଗ ଦେଇଛନ୍ତି। ଆଉ ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନିଲ ଅଗ୍ରୱାଲ ଆସୁଥିବା ବେଳେ ତାଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲା ଓଡ଼ିଶାର ଗ୍ରୀନ୍ ଟିମ୍। ଅନେକ ସମୟ ଧରି ଗାଡ଼ିକୁ ଅଟକାଇ ରଖିବା ସହ କଳା ପତାକା ଧରି ପ୍ରଦର୍ଶନ କରିଥିଲା। ତେବେ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ଗିରଫ କରିବା ସହ ପରିସ୍ଥିତିକୁ ନିଜ ଆୟତ୍ତକୁ ଆଣିଛି।
Anil Agarwal go back, go back. Anil Agarwal go back, go back.
Bhubaneswar Ashish report, Odisha Bhaskar.